5 ମିନିଟ୍ରେ ପ୍ରାୟ 5 ଲକ୍ଷ ଟଙ୍କାର ଗହଣା ଦୋକାନରୁ ଲୁଟ୍। ଗ୍ରାହକ ହୋଇ ଆସିଲେ, କଳାକନା ବୁଲାଇଲେ ଗହଣା ଦୋକାନରୁ। ଏମିତି ଏକ ଘଟଣା ଭଦ୍ରକ ସହର ବାଇପାସରେ ଥିବା କୋଣାର୍କ ଜୁଏଲାରୀରେ ହୋଇଛି ଲୁଟ୍। ରାତି ପ୍ରାୟ 7ଟାରେ ଏକ ଧଳା ମୋଟର ସାଇକେଲରେ ମାସ୍କ ପିନ୍ଧିଥିବା ବ୍ୟକ୍ତି ଗ୍ରାହକ ବେଶରେ ଆସିଥିଲେ। ଭଉଣୀର ବାହାଘର ପାଇଁ ଲାଟେଷ୍ଟ ମଡେଲର ମଙ୍ଗଳସୂତ୍ର ଗହଣା ଦେଖାଇବାକୁ କହିଥିଲେ। ଦୋକାନୀ ସେହି ବ୍ୟକ୍ତିଙ୍କୁ ଗହଣା ଦେଖାଇଥିଲେ ଏବଂ ସେହି ଗହଣାର ଫଟୋ ଉଠାଇ ଘରକୁ ପଠାଇବି ବୋଲି କହିଥିଲେ ଗ୍ରାହକ ଜଣକ। ଆଉ ଆସନ୍ତାକାଲି ଆସି ଗହଣା ନେବେ ବୋଲି ମଧ୍ୟ କହିଥିଲେ। ସେସବୁ ଗହଣାକୁ ଧରି ଚମ୍ପଟ ମାରିଥିଲା ଲୁଟେରା। ଲୁଟେରାକୁ କାବୁ କରିବା ପାଇଁ ଚେଷ୍ଟା କରିବା ବେଳେ ତାହା ବିଫଳ ହୋଇଥିଲା। ଏନେଇ ଜୁଏଲାରୀ ମାଲିକ ଥାନାରେ ଏତଲା ଦେଇଛନ୍ତି। ପ୍ରାୟ 60 ଗ୍ରାମର ସୁନା ଅଳଙ୍କାର ନେଇଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଜିନିଷ ସିଏ ଆସିଲେ, ଦେଖିଲେ, ଦେଖିକି କହିଲେ, ଚେନ୍ ଦେଖାଅ, ମୁଁ ନେମି। ମୁଁ କହିଲି, ଆପଣ ନେବେ ନା ଆଜି? ନା ନେବିନି। କହିଲେ, ହଁ, ଆଜି ରାତିରେ ନେମି, ଏବେ ନେମି। ମୁଁ ଫଟୋ ପଠେଇଲେ। ତାପରେ କହିଲେ ଫଟୋ ପଠେଇବି, ଫଟୋ ଅନଲାଇନ୍ ପେମେଣ୍ଟ ଅଛି ତ? ତାପରେ କହିଲେ ମୁଁ ଫଟୋ ପଠେଇମି। ଫଟୋ ପଠେଇ ପଠଉ ତାପରେ ଆଉ ଦୁଇଟା ତିନିଟା କଷ୍ଟମର୍ ଆଇଲେ, ସେଇଠୁ ସିଏ ଧରିକି ନେଇକି ଦୌଡ଼ିଲେ। ତାଙ୍କର ଗୋଟେ ସାଙ୍ଗ ଠିଆ ହେଇଥିଲା ସେଇଠି ବାହାରେ, ଗାଡ଼ି ଷ୍ଟାର୍ଟ କରି ସେଇଠୁ ସେ ନେଇକି ପଳେଇଲେ। ଆଉ ହଣ୍ଟର, ଧଳା ହଣ୍ଟର।
କଣ ଜିନିଷ କଣ କଣ ନେଇଗଲେ?
ତିନିଟା ଚେନ୍, ଗୋଟେ ମଙ୍ଗଳସୂତ୍ର।
କେତେ ଗ୍ରାମର ହବ?
60 ଗ୍ରାମ, 5 ଲକ୍ଷ ଆନୁମାନିକ ହେବ ଆଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।